ଗୋଟେ ମହିଳା ସବୁବେଳେ ସେହି ପୁରୁଷ ସହିତ ସମାଗମ କରିବାକୁ ଚାହିଁଥାଏ, ଯେଉଁ ପୁରୁଷ ତାଙ୍କ ସହିତ ଭଲ ପାଇବାର କଥା କହିଥାଏ ଓ ତାଙ୍କ ଭାବନାକୁ ବୁଝିଥାଏ। ଯଦି ଗୋଟେ ମହିଳା ପୁରୁଷ ଗୁପ୍ତାଙ୍ଗ ଉପରେ ବସି ସମାଗମ କରିଥାଏ, ତେବେ ସେ ବହୁତ ଜଲଦି ସନ୍ତୁଷ୍ଟ ହୋଇଯାଇଥାଏ। ସମ୍ଭବ ଓ ଅସମ୍ଭବ ଭିତରେ ଥିବା ଦୂରତା ଗୋଟେ ବ୍ୟକ୍ତିର ଭାବନା ଓ କର୍ମ ଉପରେ ନିର୍ଭର କରିଥାଏ। ମୁଖ୍ୟତଃ ଜଖମ ସେହି ଲୋକମାନେ ହିଁ ଦେଇଥାନ୍ତି, ଯେଉଁମାନେ ଆରମ୍ଭରେ ବହୁତ ଭଲ ପାଇବା ଦେଖାଇଥାନ୍ତି। ଲୋକଙ୍କ କଥାକୁ କେବେବି ସିରିୟସଲି ନିଅନ୍ତୁ ନାହିଁ, କାରଣ ସମୟ ବଦଳିଥାଏ, ତାଙ୍କ କଥା ବି ବଦଳିଯିବ। ଆଜିର ଯୁଗରେ ସଚ୍ଚା ଭଲ ପାଇବା ହାରି ଯାଇଥାଏ ଓ ଖୁସି ସେ ହୋଇଥାଏ ଯିଏ 10 ଜାଗାରେ ମୁହଁ ମାରିଥାଏ। ଦୁଃଖକୁ ଭୋଗିବା ଦ୍ୱାରା ହିଁ ମଣିଷକୁ ଦୁଃଖର ମୂଲ୍ୟ ବହୁତ ଭଲ ଭାବରେ ଜଣା ପଡ଼ିଥାଏ। ଯେଉଁ ମହିଳା ସମାଗମ କରିବା ପୂର୍ବରୁ ନିଜ ଗୁପ୍ତାଙ୍ଗରେ ଆଙ୍ଗୁଳି ପୂରାଇଥାଏ, ତେବେ ସେହି ମହିଳା ସବୁଠାରୁ ଅଧିକ କାମୁକ ହୋଇଥାଏ ଓ ସେ ଜଲଦି ବି ସନ୍ତୁଷ୍ଟ ହୋଇନଥାଏ। ନିଜକୁ ଏମିତି ବନାନ୍ତୁ କି କେହି ଯେମିତି ଆପଣଙ୍କୁ ଏହା ନ କୁହନ୍ତୁ କି ମୋ ବିନା ତୁମର କଣ ହେବ।